ତମ ବସେଇକି ଦେଖ।
ତମେ ହବନି, ଗୋଟାର କହିବ ହବ। ସେ କୋଉଟା ଧରିଛି ଆମେ ଦେଖିବୁ।
ହଁ, ତିନିଟା ବସେଇବ।
ତିନିଟା ବସେଇଲେ ହଁ, ତମେ ଦିଟାର କହିବ, ସେ ଯୋଉଟା ଆନେ ତିନିଟା ବସେଇବ।
ଶିବୁଆ, କିଏ କିଏ ଏବେ ଦେଖୁଛ ନା?
ଦିଟାର ନାଁଟା କହିତେ ପଡିବ।
କିଏ ତମ ଘରକୁ ଆଇଛନ୍ତି ଦେଖୁଛ ନା?
ତମର ମନ ମନରେ ଦେଖିବ ସେ କଣ କହୁଛି।
ହଁ, ତମେ ମନେ ମନେ ରଖିଥିବ, କିନ୍ତୁ କହିବନି। ସେ ନେଇ ସାରିଲେ ତ ଜାଣିପାରିବ।
ସିତୁ, ଆ ଆ, ଠିଆ ହେଇଛୁ କଣ? ଆ ଆ।
କଣ ବୁଝୁଥିଲ ଭାଇ?
ସୂତ୍ର ବୁଝୁଛି, ମନରେ ପକେଇଲେ କହିବ କଣ କହୁଛି।
ସୂତ୍ର ଗୁଆ ରଖିବ, ତାପରେ
ସେ କହିବ ଭଲ ହବ କି ନ ହବ।
କିଏ ମାଙ୍କଡ଼ କହିବ? ସିଏ ପାଟିରେ ତ କହିପାରିବନି।
ଖାଲି ତମ ପାଖ ଯାଇ କହିବ, ସେ ଉଠେଇବ କହିବ।
ମାନେ କୋଉଟା ହବ କି ନ ହବ।
ହଁ।
ନା ପାଣିଆ ମୋବାଇଲ।
ତମ ଘରଟା ମାନେ ସେ ଆଡ଼ିଆ? ହଁ। ଏ କୁକୁରଙ୍କୁ ଦେଖିକି ଡରି ଯାଉଛି। ତାକୁ ସେଇ ବାକ୍ସଟାରେ ଭର୍ତ୍ତି କରିଦେଇକି ଆଣୁଛ, ଦେଇ ପୁଣି ଘର
ଛାଡ଼ିଦଉଛି।
ପୁଣି ଆସି ଘରକୁ ପଳେଇ ଯାଉଛି।
ସେ ଖାଲି ଉଠେଇଦବ, ଉଠେଇକି ରଖିଦବ।
ଉଠ କହିକି କଣ କରିବ?
ତମର କି କାମ ହବ ଦେଖ, ଧାନ ହବ।
ଧାନ ହବ ନା ସେ ଭଉଣୀ କଥା ପଚାରିବେ।
ଧାନ ହବ ନା
ହବ ନା ମଣ୍ଡିରେ ହବ ନା ସବୁ ଶେଷ ହେଇଯାଉଛି।
ସେ ବୁଆ କଣ ବୁଝିବେ?
ଜାଗା।
ତୁ ପାଠ ପଢିବୁ କି ନାହିଁ ବୁଝିବ? ହଁ, ତ ଜେଜେମା।
କା ନାଁ?
ବାସନ୍ତୀ।
ବାସନ୍ତୀ କଣ?
ବେହେରା।
1 2 3 ବାନ୍ଧି ବସ।
ରୁହ ଲୋ, ଟିକେ ଟିକେ ରୁହ।
ତିନିଟା ମତି ବସେଇବ ଯୋଉଟା କହୁଛି।
ସେଟା କଣ ହଳଦୀ?
ଶୁଣିବ, ଭଲ ଯଦି ହବ ସେଟା ଦେବୁ, ଆଉ ଭଲ ଯଦି ନ ହବ।
ତମେ ଚୁପ ରୁହ। ହଁ।
ଦେଖ, ଶୁଣି ଦେଖିଲ?
ତମେ ଶୁଣୁନ।
ଦେଖିଛ ନା? ଏ ତିନିଟାର ଗୋଟେ ଦୁଇଟା କହି।
ତମେ କିଛି ଶୁଣୁନ।
ଆଚ୍ଛା, ଏଇ ଯୋଉ ବସେଇଲେ ସେଟା ଭଲ ହବ ନା ହବନି? ଏଠି ଲୋକ ଅଛି କି ନ ଅଛି ଦେଖିବୁ। ଯଦି ଭଲ ହବ ତ ଦେବୁ, ନ ଭଲ ହବ ସେଇଟା ଫୋପାଡ଼ିବୁ। ସେ ଜାଗା ଦେଖି ଯା, ଏଠି ଝିଅ ଅଛି କି ନାଇଁ ଦେଖ। ହଁ, ନାଇଁ, ଝିଅ ନାଇଁ। ଭଲ ହବ ନା ନାଇଁ କହ। ଦେଖିଲ ନା ବସେଇବ?
କଣ ଝିଅ ହବନି?
ନା ନା, ସେ ଯୋଉଥିପାଇଁ ବୁଝିଲେ ସେ ବୁଝ। ଯା ସିତୁ କତିକି ଯା। ପୁରା ମାନେ ସତ ଏଇଟା।
ସେ ତ ବୁଝିଲା, ସେ କହିଲା, ମୁଁ କଣ କରିବି?
ଖଣ୍ଡେ ହଳଦୀ ଉଠେଇବ।
ନା ନା, ସେଇଟା ତ ସେ ତାଙ୍କ ଭବିଷ୍ୟତଟା ମାନେ।
ସିଏ ଉଠେଇଲା ଯୋଉ, ତା କଥା କୁହାହଉଛି କଣ?
ହଁ।
ସେ ସେଇଟା କାହିଁକି ନ ଉଠେଇଲା?
ଏଇ ଯୋଉ ଛୋଟିଆ ଛୁଆ।
ସେ ଯୋଉଟା ଧରିକି କହିଥିଲେ କାହିଁକି ନ ଉଠେଇଲା?
ହଁ, ସେଇଟା
ସେ କହିଛି ବୋଲି ଖଣ୍ଡେ ହଳଦୀ ଉଠେଇବା କଥା।
ଛୁଆ ଉଠେଇବ କଣ?
ତାକୁ ଯଦି ଶିଖେଇଛନ୍ତି ଯୋଉ
ଗଲାଣି ହନୁମାନ।
ହଁ, ଲୋ, ତୁ ହେଣେ ତାକୁ ନେଇ କୁଆଡ଼େ ଯାଇଥିଲୁ? ମତେ ଅଣ୍ଡାଲ ଦେନି। ଏଇ ଲୋ, ପଇସା ନେଇଗଲାଣି ମ। ଏଇ ଲୋ ବାବା।
ସେଇ ବୁଝିଥିଲୁ ସେଇ ହଳଦୀଟାର ଏଇ ପଇସା ନେ।
ହେଇ।
20 ଟଙ୍କା ଏଇ ଧ। ଏଇ ଦେଖି ଦେଇ ଦଉଛି ତା କତିକି ନେଇକି।
କହୁଛି ହେଇନାହିଁ, ହେଇନାହିଁ, ହେଇ ହେଇଗଲା।
ପଇସା।
ଲୋ ବାବା, ଏ ପୁରା ପ୍ରମ୍ପ୍ଟ।
ଏ ହଁ, ସେ ସେଇଭଳିଆ ଟ୍ରେନିଂ ଦିଆହେଇଛି ନା।
ଆମ ପୂଜାଟା ଯାଇ ତାଙ୍କରି ଆଇନା କୁହନ୍ତୁ।
ତାକୁ ପାଠ ପଢଉଛି ନା ହନୁମାନ, ଆଉ ଖାଲି ହେଇଯିବ ଟେକି।
ହଁ।
ଚାଲି ଚାଲି ଚାଲିଛି ବାବା।
ସେ କେମିତି ଯାଉଛି ଦେଖନି।
କଣ ବୁଝିଲା?
ତମ ଭଉଣୀ କଥା ବୁଝୁଥିଲୁ। ଏଇ ଚାଲ।
ବୁଝିଲା ତାଙ୍କର ଆଉ କହିବେନି।
ସିତୁ ଯା, ସିତୁ ଯା।
ତାଙ୍କର ବୁଝିଲା ବୋଲି କଥା ହେଇଛି କଣ, ତା ପୁଅ ଯଦି ଆଣିଛି ସେ ହୀରା ଗୁଡା ବିକ୍ରି ହେଇପାରୁନି।
ହଁ, ସେଇଥିପାଇଁ ସେ ବୁଝିଲେ କେମିତି ବିକ୍ରି ହବ।
ସେଇଥିପାଇଁ ବୁଝିଲା କୋଉ ବାଟରେ ତାକୁ ବିକିବି।
ନନା କଣ କହିମି? କୋଉ କପଡ଼ାଟା ଲୋ? ଆଣ।
ମୋର ଯିବ ବସିକି ଥଣ୍ଡା ହେଇକି।
ହଁ, ଆସ ଆସ। ଏଟା ଭୁଡୁକା କାଢିକି କଣ ହେଲୁଣି ବେ?
କମର କଣ ହେଇଯାଇଛି ଆଜି?
ଭଲ ଭଲ କପଡ଼ା ସବୁ ନା ରଖିଦେଇକି କି ମଲାରିଆ କପଡ଼ା ଆଣିଛ ଦେଖ। ଏଇ କପଡ଼ା, ଏଇ କପଡ଼ା ଆଣିଥାନ୍ତ।
ଏଇ କପଡ଼ା ତାକୁ ଆଣି।
ଅନନ୍ୟ, ଏଇ କଣ ଲୋ? ଏଇ କପଡ଼ା ଭାରି ପସନ୍ଦ କରୁଛନ୍ତି। ମୁଁ ଆଗର ମୋତେ ଯୋଉ ଦେଲ ଛୁଟିଆ ହେଇଗଲା ନା, ସେ କପଡ଼ାଟା ମୋତେ ପାଇଲାନି।
ଏଇ ଅଛି ଦଶଖତ ଆହୁରି, ତମେ ତ ଛାନିଆ ମାନିଆ ହେଲାଣି କାଇଁ।
ଗୋଟେ ଦଶଖତ ନା କେତେଟା?
ଏଇ କପଡ଼ା ନାହିଁ ଆଉ? ଏଇ ନାହିଁ ତ।
ନେବେ ନା ନାନୀ?
ହଁ, ନେବେ, ଯେ ବୟସ୍କ ଲୋକ ନେବେ।
କାଇଁ?
ମୁଁ ତ ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଆସିବା ଆଗରୁ ଦେଖିପାରୁଥିବେ ଆପଣମାନେ, ପ୍ରଥମରୁ ଗୋଟିଏ ମାଙ୍କଡ଼ ଆସିଛି ଆଉ ସେ ଭବିଷ୍ୟତ କଥା କହୁଛି। ସବୁ ଲୋକ ବି ବୁଝୁଛନ୍ତି, କିନ୍ତୁ ମୁଁ ସେଇଟା ଅନ୍ଧବିଶ୍ୱାସ ଭାବିକି ବୁଝିଲିନି, ଆଉ କିଛି ଲୋକ ବୁଝିଲେ। ଯାହା ବି ହଉ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର।